ଯେଉଁ ସିମ୍ବଲ ରହିଛି, ଏ ସିମ୍ବଲ କାହାର ସିମ୍ବଲ?
ଅଲମ୍ପିକ କ୍ରୀଡ଼ାର ସିମ୍ବଲ।
ଏଇ ଯେଉଁ ବଳୟ ଗୁଡ଼ିକ ରହିଛି, କାହାକୁ ସୂଚାଉଛି?
ମହାଦେଶମାନଙ୍କୁ ସୂଚାଉଛି।
ଏଇ ଯେଉଁ ରଙ୍ଗ ଦିଆଯାଇଛି, ବିଭିନ୍ନ ରଙ୍ଗ ଦିଆଯାଇଛି, କୋଉ ରଙ୍ଗ କୋଉ ମହାଦେଶ ସୂଚାଉଛି?
ନୀଳ ରଙ୍ଗ ୟୁରୋପ, କଳା ରଙ୍ଗ ଆଫ୍ରିକା, ନାଲି ରଙ୍ଗ ଆମେରିକା, ହଳଦିଆ ରଙ୍ଗ ଏସିଆ, ସବୁଜ ରଙ୍ଗ ଅଷ୍ଟ୍ରେଲିଆ।
ଏଇ ଯେଉଁ ବଳୟ ଗୁଡ଼ିକ ଛନ୍ଦା ଛନ୍ଦି ହେଇ କାହିଁ ରହିଛି?
ମହାଦେଶ ମହାଦେଶ ମଧ୍ୟରେ ପରସ୍ପର ବନ୍ଧୁତା ଓ ଏକତାକୁ ସୂଚାଉଛି।
ଏଇ ଯେଉଁ ଅଲମ୍ପିକ କ୍ରୀଡ଼ା କେବେ ଆରମ୍ଭ ହେଇଥିଲା?
776 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା।
ଏ କେତେ ପ୍ରକାର?
ଦୁଇ ପ୍ରକାରର।
କଣ କଣ?
ପ୍ରାଚୀନ ଅଲମ୍ପିକ କ୍ରୀଡ଼ା ଓ ଆଧୁନିକ ଅଲମ୍ପିକ କ୍ରୀଡ଼ା।
ପ୍ରାଚୀନ ଅଲମ୍ପିକ କ୍ରୀଡ଼ା କେବେ ହେଇଥିଲା?
ପ୍ରାଚୀନ ଅଲମ୍ପିକ କ୍ରୀଡ଼ା 776 ଖ୍ରୀଷ୍ଟପୂର୍ବରେ ହୋଇଥିଲା।
ଆଉ ଆଧୁନିକ ଅଲମ୍ପିକ କ୍ରୀଡ଼ା?
1896 ମସିହାରେ ହୋଇଥିଲା।
ଏଇ ଯେଉଁ ଅଲମ୍ପିକ କ୍ରୀଡ଼ା, ଏଥିରେ ଆମ ଭାରତ କେତୋଟି ପଦକ ପାଇଛି?
41ଟି ପଦକ ପାଇଛି।
କେଉଁଥିରେ କେତୋଟି ପାଇଛି?
ସୁନାରେ 10ଟି, ରୂପାରେ 10ଟି ଓ ବ୍ରୋଞ୍ଜରେ 21ଟି।
ଏଇ ଯେଉଁ ଅଲମ୍ପିକ କ୍ରୀଡ଼ା କେତେ ବର୍ଷରେ ଥରେ ହୁଏ?
4 ବର୍ଷରେ ଥରେ ହୁଏ।
ଅଲମ୍ପିକ କ୍ରୀଡ଼ାରେ ସବୁଠାରୁ ଅଧିକ ପଦକ ଜିତିଥିବା ବ୍ୟକ୍ତି ଜଣକ କିଏ?
ମାଇକେଲ ଫେଲ୍ପସ୍।
ଏଇ ଯେଉଁ ମାଇକେଲ ଫେଲ୍ପସ୍, ଇଏ କୋଉଠିକାର?
ଆମେରିକାର।
ଇଏ କେତୋଟି ପଦକ ପାଇଥିଲେ?
28ଟି ପଦକ ପାଇଥିଲେ।
Very good.